ଗୋଟେ ସାଉଥ୍ ଇଣ୍ଡିଆନ୍ ଡିସ୍ ହେଲେ ବି ଏ ତେନ୍ତୁଳି ଚାରୁ ଓଡ଼ିଶାର ବି ପ୍ରାୟ ଫେମସ୍, ଯେଉଁଟାକି ବ୍ରହ୍ମପୁର ସାଇଡ଼୍ର ଚାରୁ ପାଣିଟା ଘର ଘର ସମସ୍ତେ ହିଁ ଜାଣିଥାନ୍ତି। ମୁଁ ଆଜି ଆପଣମାନଙ୍କୁ ଏଇ ତେନ୍ତୁଳି ଚାରୁ ପାଣି ବନେଇକି ଦେଖେଇବା ପାଇଁ ଯାଉଛି। ମୁଁ କେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତେନ୍ତୁଳି ଚାରୁ ପାଇଁ ମୁଁ କିଛି ତେନ୍ତୁଳିକୁ 15-20 ମିନିଟ୍ ହେଇଗଲାଣି ଉଷୁମ ପାଣିର ଭିଜେଇକି ରଖିଥିଲି। ଦେଖନ୍ତୁ, ତେନ୍ତୁଳି ବି ଭଲ କି ଏବେ ବତୁରି ଗଲାଣି। ତାକୁ ଏବେ ଏମିତି ଟାଇପ୍ର ଦଳି ଦେବା। ଦଳିକି ତାର ସବୁ ତେନ୍ତୁଳିର ମଣ୍ଡ ଯେଉଁଟା, ସେଇଟା ପୁରା ଭଲକି ବାହାର କରିନେବା। ତ ଯେତିକି ମାତ୍ରାର ଆପଣଙ୍କର ମାନେ ଦରକାର ଚାରୁ ପାଣି, ସେଇ ଅନୁସାରେ ବତୁରେଇବେ। ହଁ, ଯଦି ତେନ୍ତୁଳି ଅଧିକା ଖଟା ହେଇଥିବ ତ କମ୍ ବତୁରେଇଲେ ବି ସେଥିରେ ପାଣି ଏଡ଼୍ କରିଦେଲେ ହେଇଯାଏ। ଯଦି କମ୍ ଖଟା ଥିବ ତ ଅଧିକା ବତୁରେଇବେ। ତ ବାସ୍, ତେନ୍ତୁଳିର ଖଟା ଉପରେ ବି ଡିପେଣ୍ଡ କରେ କେତେ ବତୁରେଇବେ। ତ ମୁଁ ଏବେ ସବୁ ତେନ୍ତୁଳିକୁ ଏମିତି ଟାଇପ୍ର ଏବେ ଦଳି ଦେଉଛି। ଏବେ ଆମେ ଗୋଟେ ବଡ଼ ବାଉଲର ଏଇ ତେନ୍ତୁଳିର ମଣ୍ଡକୁ ଏଇଠି ବାସ୍ ମୁଁ ଏବେ ଢାଳି ନେଉଛି। ଯେଉଁଟାର ବନେଇବା ସେଇଟାକୁ ମୁଁ ଦେଇଦେଉଛି। ସେ ତେନ୍ତୁଳି ମଣ୍ଡର ମୁଁ ଏବେ ଆଉ କିଛି ପାଣି ବି ମିଶାଇ ଦେଉଛି। ଆପଣଙ୍କୁ ଯେତିକି ଆବଶ୍ୟକ ସେଇ ଅନୁସାରେ ପାଣି ମିଶାଇବେ। ତେନ୍ତୁଳି ଚାରୁ ପାଇଁ ଗୋଟେ ମସଲା ପ୍ରିପାରେସନ୍ କରିବା, ଯେଉଁଥିପାଇଁ କି ମୁଁ ନେଇଛି ଏଇଟା ଗୋଟେ ମସଲା ଚାମଚ। ଏଇ ଚାମଚର ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ପାନମହୁରି, ଆଉ ଏଇଥିରେ 1/4 ସ୍ପୁନ୍ ହେବ ଯେଉଁଟାକି ନେଇଛି ମେଥି ଦାନା, ଆଉ ଅଧା ଚାମଚ ନେଇଛି ଗୋଲମରିଚ। ବାସ୍, ଏ ସବୁକୁ ଆମେ ଟିକେ ଏବେ ଭାଜିଦେବା, ହାଲକା ରୋଷ୍ଟ କରିବା। ତ କରିକି ତାପରେ ତାକୁ ଆମେ ଗୁଣ୍ଡ କରିବା। ଗୁଣ୍ଡଟା ପୁରା ପ୍ଲେନ୍ ଗୁଣ୍ଡ କରିବାନି, ଦରଦଡ଼ା କରିକି ଗୁଣ୍ଡ ହେଇଥିବ, ଯେମିତିକି ହେମଦସ୍ତାର କୁଟିଦେଲେ ବି ଚଳିବ। ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ପୁରା ସ୍ଲୋ ଆଞ୍ଚରେ ଏବେ ହାଲକା କି ତାର ବାସ୍ନା ଆସିଗଲାଣି ଆଉ ଜିରା ବି ଫୁଟିବା ଆରମ୍ଭ କଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ପ୍ଲେଟ୍କୁ ଆକୁ ଢାଳି ଦେଉଛି। ଥଣ୍ଡା ହେଲା ପରେ ଗୁଣ୍ଡ କରିନେବି। ତେନ୍ତୁଳିର ରସ ଆଉ ପାଣି ଯେ ମିଶେଇକି ଆମେ ରଖିଥିଲୁ, ସେ ବାଉଲକୁ ମୁଁ ଏବେ ଗ୍ୟାସ୍ର ବସେଇଦେଲି। ଆଞ୍ଚକୁ ଫୁଲ୍ କରିକି ରଖିଛି। ଦେଖନ୍ତୁ, ଆମ ତେନ୍ତୁଳି ପାଣି ଯେଉଁଟା, ସେଇଟା ଫୁଟିବା ଆରମ୍ଭ କଲାଣି। ଆମେ ସେଥିରେ ଗୋଟେ ଡେମ୍ଫ ଭୁର୍ସୁଙ୍ଗା ପତ୍ର ପକାଇଦେବୁ ଆଉ ଗୋଟେ ଚାମଚ ହେବ ଯେଉଁଟାକି ପୁଦିନା ପତ୍ର, ପୁଦିନା ପତ୍ର ବି ଦେଇଦେବୁ। ତାର ଫ୍ଲେଭରଟା ଗୋଟେ ବହୁତ ବଢ଼ିଆ ଆସେ। ତା ସହିତ ମୁଁ ଏଠି ଦୁଇଟା ପିଆଜକୁ ଏମିତି ଟାଇପ୍ର ଲମ୍ବା ଲମ୍ବା କାଟିକି ରଖିଛି। ତ ତାକୁ ଏବେ ହାତର ଏମିତି ହାଲକା କି ସବୁ କ୍ରସ୍ କରି ଦେଇକି ଦେଇଦେବୁ, ମାନେ ଯେଉଁଟାକି ପାର୍ଟ ପାର୍ଟ ହେଇଯିବ ଆମ ପିଆଜଟା। ଆଉ ତା ସହିତ ମୁଁ ତିନୋଟି କଞ୍ଚା ଲଙ୍କା ବି ଏଇଠି ଦେଇଦେଉଛି। କଞ୍ଚା ଲଙ୍କା ବି ଦେଇଦେବା, ଦେଇକି ଫୁଟିବା ପାଇଁ ଛାଡ଼ିବା। ହଁ, ତା ସହିତ ଏଇଠି ଏବେ ସ୍ୱାଦ ମୁତାବକ ଲୁଣ ଦେବା। ଲୁଣ ମୁଁ ଦୁଇ ପ୍ରକାରର ନେଇଛି, ବ୍ଲାକ୍ ସଲ୍ଟ ଅଧା, ଅଧା ନର୍ମାଲ୍ ସଲ୍ଟ ନେଇଛି, ଆଉ କିଛି ଗୁଡ଼ ନେଇଛି। ଆପଣ ଯେତିକି ମାତ୍ରାର ମିଠା ଚାହିଁବେ ସେଇ ଅନୁସାରେ ଦେବେ। ଯଦି ଟୋଟାଲି ମିଠା ନ ଚାହୁଁଥିବେ ବି ଗୁଡ଼ ଟୋଟାଲି ଦେବେ ନାହିଁ। ଏଥିରେ ମିଶାଇ ଦେବୁ ଏବେ ଅଧା ଚାମଚ ହଳଦୀ ଗୁଣ୍ଡ। ସବୁକୁ ଭଲକି ଏବେ ଗୋଳେଇ ନେବୁ। ଗୋଳେଇକି 8-10 ମିନିଟ୍ ପାଖାପାଖି ଏବେ ସ୍ଲୋରୁ ମିଡ଼ିୟମ୍ ଆଞ୍ଚର ଫୁଟିବା ପାଇଁ ଛାଡ଼ିବୁ, ଯେମିତିକି ତେନ୍ତୁଳି ପାଣିଟା ଭଲକି ଏବେ ଫୁଟିବ। 8-10 ମିନିଟ୍ ହେଇଗଲାଣି, ତେନ୍ତୁଳି ରସଟା ସବୁ ଭଲକି ପୁରା ଫୁଟିଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ତଡ଼କା ଦେଇଦେବା। ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ ଏବେ 2ରୁ 3 ଚାମଚ ହେବ ସୋରିଷ ତେଲ ଦେଇଦେଇଛି। ଆକ୍ଚୁଆଲି ସୋରିଷ ତେଲର ହିଁ ଏଇ ଯେ ତେନ୍ତୁଳିର ଚାରୁଟା ହିଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ବାସ୍, ଏବେ ଏଇ ତେଲ ଗରମ ହେବା ପରେ ସେଥିରେ ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେଲି। ତାକୁ ଟିକେ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଆମର ଭଲ କି ଫୁଟିଗଲାଣି। ଏବେ ସେଥିରେ ମୁଁ ଦୁଇଟା ଶୁଖା ଲଙ୍କା, ତା ସହିତ 20ରୁ 25ଟା ରସୁଣକୁ ଦେଖନ୍ତୁ ଚୋପା ସହ ଏମିତି ଟାଇପ୍ର ମୁଁ ଛେଚିକି ରଖିଛି, ମିଶାଇଦେବା। ମିଶାଇକି ରସୁଣକୁ ଭଲକି ଏଠି ଭାଜିଦେବା, କିନ୍ତୁ ପୋଡ଼ିବା ନାହିଁ, ଅତି ଲାଲ କରିବାନି, କିନ୍ତୁ ରସୁଣଟା ଯେମିତି ଭଲକି ଭାଜି ହେଇଥିବ। ଦେଖନ୍ତୁ, ରସୁଣ ଆମର ପୁରା ବଢ଼ିଆ କି ଲାଲ ହେଇଗଲାଣି। ଏବେ ଏଇଥିରେ ମୁଁ ଭୁର୍ସୁଙ୍ଗା ପତ୍ର ଦୁଇଟା ଡେମ୍ଫକୁ ଏବେ ଦେଇଦେଲି। ଦେଇକି ଏବେ ଆଉ ଟିକେ ଭାଜି ନେବା। ଲାଷ୍ଟକୁ ଭୁର୍ସୁଙ୍ଗା ପତ୍ର ଦେଲେ ଭୁର୍ସୁଙ୍ଗା ପତ୍ରର କଲର୍ଟା ପୁରା ଗ୍ରୀନିସ୍ କଲର୍ ରହିବ।
ପତ୍ରକୁ ବି କିଛି ଟାଇମ୍ ଭାଜିଦେଲି। ଏବେ ଆମେ ଏ ଯେ ମସଲାକୁ ସବୁ ଗୋଟା ଭାଜିଥିଲୁ, ତାକୁ ଦେଖନ୍ତୁ କେମିତି ଦରଦଡ଼ା କରିକି ମୁଁ ଏବେ ଗୁଣ୍ଡ କରି ନେଇଛି। ଆଉ ବାସ୍ ରେଡ଼୍ ଚିଲି ପାଉଡ଼ରରୁ ଗୋଟେ ଚାମଚ, ଅଧା ଚାମଚ ହେଙ୍ଗୁ, ଏସବୁକୁ ଏଇଠି ଏବେ ଆମେ ମିଶାଇ ଦେବା। ମିଶାଇକି ୟାକୁ ଟିକେ ଭାଜି ନେବା। ଆଉ ଏଠି ଗୋଟେ ଚାମଚ ପାଣି ମିଶାଇ ଦେବା। ପାଣି ମିଶାଇ ଦେଲେ ଏଇ ଯେ ଗୁଣ୍ଡ ମସଲା ଆଉ ଜଳିବନି। ଆମେ ତଡ଼କାକୁ ନେଇକି ସେ ଚାରୁର ମିଶାଇ ନେବା। ଏବେ ସବୁ ତଡ଼କାକୁ ଏଠି ଏବେ ଆମେ ମିଶାଇ ଦେବା। ମିଶାଇକି ଭଲକି ଏବେ କଭର୍ କରିଦେବା। ସାଙ୍ଗେ ସାଙ୍ଗେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ମିନିଟ୍ ହେଇଗଲାଣି, ପୁରା ଭଲକି ଫୁଟିଲାଣି। ଏବେ ଦେଖନ୍ତୁ, ଚାରୁର କଲର୍ ବି କେତେ ସୁନ୍ଦର ଅଛି, ତା ସହିତ ବାସ୍ନା ବହୁତ ହି ବଢ଼ିଆ ଅଛି। ହଁ, ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଥରେ ଚାରୁ ବନେଇକି ଖାଇବେ, ବହୁତ ହିଁ ଟେଷ୍ଟି ଲାଗେ। ତ ବାସ୍ ଏବେ ଏଇଥିରେ ଆମେ କିଛି ଧନିଆ ପତ୍ର ପକାଇଦେବୁ। ଧନିଆ ପତ୍ର ମିଶାଇକି ଆକୁ ଆଉ ଟିକେ ଏବେ କଭର୍ କରିନେବୁ। ଗ୍ୟାସ୍କୁ ବନ୍ଦ କରିକି ମୁଁ କଭର୍ କରିଦେଉଛି। ଆଉ 2 ମିନିଟ୍ ପରେ ତାପରେ ମୁଁ ଆପଣମାନଙ୍କୁ ଗୋଟେ ବାଉଲକୁ ବାଢ଼ିକି ଦେଖାଉଛି। ରେଡ଼ି ହେଇଗଲା ତେନ୍ତୁଳି ଚାରୁ, ଯେଉଁଟାକି ଖାଲି ସାଉଥ୍ ଇଣ୍ଡିଆନ୍ ଡିସ୍ ବୋଲି ଆମେ ଜାଣିଛୁ ସେଇଟା ନୁହଁ, ଡାଇଜେସନ୍ ପାଇଁ ଏ ତେନ୍ତୁଳି ଚାରୁଟା ବହୁତ ହିଁ ହେଲ୍ପ କରେ। ଆପଣମାନେ ନିହାତି ଥରେ ବନେଇକି ଭାତ ସହିତ ଏନ୍ଜୟ କରନ୍ତୁ ମୋ ପ୍ରୋସେସ୍ର ବହୁତ ହି ଟେଷ୍ଟି ଚାରୁ ରେସିପିଟି। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।